Good morning. ତ ଆଜି ହେବ ଘରେ ଚିକେନ୍। ଆଜି ମୁଁ ନେବି ଚିକେନ୍ ଝୋଳ ଆଉ ତା ସହିତ ଭାତ। ଆଉ କେଉଁଥିରେ ବି ଟାଇମ୍ ୱେଷ୍ଟ କରିବିନି। ବ୍ରେକଫାଷ୍ଟରେ ଆଜି ମୁଁ କିସମିସ୍ ନେଇଯାଇଥିବି, ଭୋକ ଲାଗିଲେ ଖାଇବି, ନହେଲେ ନାହିଁ। ମାନେ 2-3 ଦିନ ହେବ ପେଟରେ ଗ୍ୟାସ୍ ବି ଅଛି, ପେଟ କାଟୁଛି, କିନ୍ତୁ ଚିକେନ୍ ଖାଇବାର ଅଛି। ଚାଲ ଚାଲ, ଚିକେନ୍ ଆସିନି, ବଟ୍ ଚିକେନ୍ ବନେଇବା ଷ୍ଟାର୍ଟ କରିଦେବା। ମୋ ମମି ଯେଉଁ ଭଳିଆ ଟାଇପ୍ର ଚିକେନ୍ ବନାଏ, ଆଜି ସେମିତି ବନେଇବି। ମୋ ମମି ଏମିତି ଟାଇପ୍ର ମାନେ ଡେକ୍ଚିରେ ବନାଏ, ଡେକ୍ଚି ଚିକେନ୍ ବନେଇବା। ତେଲ ଟିକେ ଅଧିକା ଦେବା। ମୁଁ ସବୁବେଳେ ତେଲ ଢାଳିବାକୁ ଡରେ, ସେଥିପାଇଁ ଟେଷ୍ଟ ଭଲ ଆସେନି। ଆଉ ଟିକେ ଦେବି କି? ଆଉ ଟିକେ ଦେଇଦେବା। ତେଜପତ୍ର 2ଟା ପକାଇବା, ଜିରା ଟିକେ ପକାଇବା, ପିଆଜ ଗୋଟେ ପକାଇଦେବା। ଗୋଟେ ପିଆଜ ପକେଇଛି, କାରଣ ଚାରିଟା ପାଞ୍ଚଟା ପିଆଜ ଏଇଟା ଗ୍ରାଇଣ୍ଡ ହେବ ତ ପଡ଼ିବ ଅଲରେଡ଼ି, ସେଥିପାଇଁ ଗୋଟେ ପିଆଜ ପକେଇଛି। ପିଆଜକୁ ଆମକୁ ପୁରା ଫ୍ରାଏ କରିବାର ଅଛି। ପିଆଜ ଫ୍ରାଏ ହେଉଥାଉ। ଏବେ ମୁଁ ଏତିକି ପିଆଜ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡ କରିଦେବା। ଏଥିରେ ଅଛି ତିନିଟାରୁ ଚାରିଟା ଖଣ୍ଡେ ପିଆଜ ଅଛି। ଦେଖିବା ଚାଲ ପିଆଜ କେତେ ଭାଜି ହେଇଛି। ଦେଖ, ପୁରା ନାଲିଆ ହେଇସାରିଲାଣି। ଆଉ ଅଧିକା ହେଲେ ଇଏ ଜଳିଯିବ। ଏତିକି ନାଲିଆ ହେଇସାରିଲାଣି। ଏବେ ଏଥିରେ ଆମେ ପକେଇଦେବା ଆମର ପିଆଜର ପେଷ୍ଟ। ପୁରା ସ୍ଲୋ ଆଞ୍ଚରେ ହେଉଛି ସବୁ ଜିନିଷ, ପୁରା ଲୋ ଆଞ୍ଚରେ ହେଉଛି, ବଡ଼ ଗ୍ୟାସ୍ର ଲୋ ଆଞ୍ଚରେ ଧୀରେ ଧୀରେ କି ମସଲାଟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ରସୁଣକୁ ଗ୍ରାଇଣ୍ଡ କରିବା ଚୋପା ଲଗେଇକି। ଚୋପା ଛଡ଼େଇକି କଲେ ବେଶୀ ବେଟର୍ ହେବ, ବଟ୍ ମୋ ପାଖରେ ଟାଇମ୍ ନାହିଁ ନେ। ଆଉ ତା ସହିତ ଅଦା, ମୁଁ ଏଥିରେ ତିନି ଚାରିଟା ଶୁଖିଲା ଲଙ୍କା ବି ପକେଇ ଗ୍ରାଇଣ୍ଡ କରିଛି। ତ ଚାଲ ୟାକୁ ପକେଇ ଦେଇକି ୟାକୁ ବି କଷିଦେବା। ତ ୟାକୁ ମୁଁ କେତେବେଳୁ କଷୁଛି ଦେଖ, ୟାର କଲର୍ ଏମିତି ହେଇଗଲାଣି। ଆଉ ଟିକେ ଏଥିରେ ପାଣି ଦେବା। ପାଣି ଦେଇକି ବାକି ସବୁ ମସଲା ମିଶାଇବା। ଟିକେ ପାଣି ଦିଆଗଲା, ହଳଦୀ ଗୁଣ୍ଡ ପକେଇବା। ଏଥିରେ ମୁଁ ଚିକେନ୍ ମସଲା ପକେଇଦେବି। ଏତିକି ଗୋଟା ଜିରାକୁ ମୁଁ ଗ୍ରାଇଣ୍ଡ କରିଦେବି। ସେ ବାଟିଲା ବେଳକୁ ଲେଟ୍ ହେବ। ଏଠି ଦେଖ, ଜିରା ପାଉଡ଼ର ଟିକେ ପକେଇ ଦେଉଛି। ମୋ ମମି ଏଗୁଡ଼ା ୟୁଜ୍ କରେନି, ବଟ୍ କରିଦେଲି। ଆଉ ଏଇଟା ଦେଖ, ଏଇଟା ହେଉଛି ଧନିଆ ପାଉଡ଼ର। ଏଇଟା ଧନିଆ ପାଉଡ଼ର ଟିକେ ପକେଇଦେବା। ତ ଏଠି ଆମର ଧୁଆ ଧୁଇ କରିକି ୟାକୁ ପକେଇଦେବା। ଏଥିରେ ଲୁଣ ପକେଇବା ଏକାଥରକେ। ତାପରେ ଚିକେନକୁ ଗୋଳେଇବା। ଏବେ ମୁଁ ୟାକୁ କଷିବି 5 ମିନିଟ୍। ମୋ ପାଖରେ ଟୋଟାଲ୍ 15ରୁ 20 ମିନିଟ୍ ଟାଇମ୍ ଅଛି। ୟାକୁ ମୁଁ କଷିବି 5 ମିନିଟ୍। କଷିକି ଆପଣମାନଙ୍କୁ ପାଣି ଢାଳିବି ଯେତେବେଳେ ଦେଖେଇବି। ତ ଏଠି ମୋର ଚିକେନ୍ ପୁରା ବଢ଼ିଆ ସେ କଷା ହେଇଯାଇଛି। ୟାକୁ ମୁଁ ପୁରା ଟାଇମ୍ ନେଇ ନେଇକି କଷିଛି। ୟା ଭିତରୁ ଗୋଟେ ମାନେ ମଏଶ୍ଚର ବି ଛାଡ଼ିଲାଣି। ଏବେ ଏଥିରେ ଆମେ ପକେଇଦେବା ପାଣି। ବଢ଼ିଆ ଦେଖାଯାଉଛି ନା? ଗରମ ପାଣି ପକେଇଥିଲେ ଟେଷ୍ଟ ଲାଗିଥାନ୍ତା, ବଟ୍ ଟାଇମ୍ ତ ନାହିଁ, ଜାଣିଛନ୍ତି ଆପଣମାନେ। ଏଠି ମୁଁ ଆଳୁ ଫ୍ରାଏ କରୁଛି। ଫ୍ରାଏଡ଼ ଆଳୁକୁ ବି ଏଥିରେ ପକେଇଦେବା। ତ ଚିକେନ୍ ରେଡ଼ି ହେଇଯାଇଛି। ମୁଁ କଲର୍ ଉପରେ ବିଲକୁଲ ବି ଫୋକସ୍ କରିନି। ବାକି ଟେଷ୍ଟ କେତେ କ'ଣ ଅଛି ସେଟା ଗଲେ ଜଣାପଡ଼ିବ, ଖାଇଲେ ଜଣାପଡ଼ିବ। ଖାଇକି ତୁମମାନଙ୍କୁ କହିବି। ଆଉ I am very late, very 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 late. ଏବେ ଇଏ ଠିକ୍ ଦେଖାଯାଉଛି। ତାର ଟେଷ୍ଟ କ'ଣ ରହିବ ଖାଇଲା ପରେ କହିବି। ଚାଲ, ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଇଛି ଆଉ ଏବେ ମୋତେ ଭୋକ ଲାଗିଲାଣି। ଟାଇମ୍ ଏବେ 7:30 ହେଇଗଲାଣି। ଆଜି ମୁଁ ସନ୍ତୁଳା ବନାଉଛି, because I love ସନ୍ତୁଳା। ମୋତେ ସନ୍ତୁଳା ଖାଇବାକୁ ବହୁତ ଭଲ ଲାଗେ। ଆଉ ତାପରେ ଯାଇକି ମୁଁ ଫେସ୍ ଧୋଇବି, ଯେତେବେଳେ ଭିତରେ ସନ୍ତୁଳା ସିଝୁଥିବ, କାରଣ ମୋ ଭୋକ ଭୟଙ୍କର। ଆଜି ଲାଗୁଛି ସନ୍ତୁଳାଟା ବହୁତ ସ୍ପେଶାଲ ହେବ, କାରଣ ବରଗୁଡ଼ି ଅଛି, ବାଇଗଣ ଅଛି, ଜହ୍ନି ଅଛି, କଦଳୀ 2ଟା ଅଛି। ଏଠି 2ଟା ବାଇଗଣ ପକେଇବି, 2ଟା ଗାଜର ପକେଇବି, ମାନେ ମେଞ୍ଚାଟେ ସନ୍ତୁଳା ବନେଇବି। ଘରେ ସମସ୍ତଙ୍କ ପାଇଁ ଆଳୁ ପରଟା ହେବ, ସେଥିପାଇଁ ମୁଁ ଏଥିରେ ଯେତିକି ଅଟା ସେତିକି ବେସନ, ଜିରା ଆଉ ଏଇଟା ହେଉଛି ଜୁଆଣି ଆଉ ଟିକେ ତେଲ ଦେଇଛି। ତେଲ ଦେଇକି ଖାସ୍ତା କରିକି ୟାକୁ ଚକଟି ଦେବି। ଆଳୁ ପରଟାର ମୁଁ ରେସିପି ସେୟାର କରିବିନି, କାରଣ ଅଲରେଡ଼ି ସକାଳେ ମୁଁ ଚିକେନ୍ ବନେଇଛି। କେତେ ରେସିପି ସେୟାର କରିବି? ଏଡ଼ିଟ୍ କଲା ବେଳକୁ ବିରକ୍ତ ଲାଗୁଛି, ଆପଣମାନଙ୍କୁ ଦେଖିଲେ ବି ବିରକ୍ତ ଲାଗିବ। ତାକୁ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେବି। ଟାଇମ୍ ହେଉଛି ଦେଖ 8:15। ମାମା ତାର ସବୁ ଖେଳନା ପତ୍ର ରଖୁଛି। ମାମା, ଭଲ କାମ କରୁଛୁ ମାମା। ଏଇଆଡ଼େ ଦେଖେ, ଧୀରେ ଧୀରେ କର, ଧୀରେ ଧୀରେ ବସି ବସିକି। ମୋର ଡିଲିସିୟସ୍ ସନ୍ତୁଳା ଏଇଟା ରେଡ଼ି ହେଇଯାଇଛି। ଚାଲ ନେବା। ଏତିକି ମୋର ଭାତ ଆଉ ତା ସହିତ ସନ୍ତୁଳା। ଭେରି ଗୁଡ୍ ମାମା। ଚାଲ ରଖିବା। Let's eat. ଚାଲ ଖାଇବା। ଜଣେ ଭଉଣୀ ଆଜି ମୋତେ ଗୋଟେ ମାନେ ପଚାରିଛନ୍ତି, କମେଣ୍ଟ ସେକ୍ସନରେ ପଚାରିଛନ୍ତି ଯେ ତମର ସବୁବେଳେ କ'ଣ ଖାଲି ରୋଷେଇ ଆଉ ଡ୍ୟୁଟି, ତମ ପିଲାକୁ କ'ଣ ପାଠ ପଢ଼ାଅନି, ସବୁବେଳେ ଖାଲି ବ୍ଲଗ, ଡ୍ୟୁଟି ଆଉ ରୋଷେଇ କର? ତ ମୁଁ ତାଙ୍କ କଥାରେ ଆକ୍ଚୁଆଲି ରାଗିନି। ରାଗିନି ଏଥିପାଇଁ, କାରଣ ମୁଁ ଜାଣିଛି ଯେ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଯେଉଁମାନେ ବହୁତ ଆଗରୁ ମୋତେ ଦେଖୁଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୋ ଜୀବନ କ'ଣ। ନୂଆ ସବସ୍କ୍ରାଇବ, ମାମା ଖସି ପଡ଼ିଲା। ଓକେ, ତ ମୁଁ ଖାଇବା ଖାଇସାରିଲି। ଏବେ ମୁଁ 10 ମିନିଟ୍ ବସିବି and then I will again start cooking dinner କରାଇବା ପାଇଁ ସମସ୍ତଙ୍କର।
ମୋ ହଜବେଣ୍ଡ କହିଛନ୍ତି ତାଙ୍କୁ ଦରକାର ଅଛି ଆଳୁ ପରଟା, ତ ଆଳୁ ପରଟା ବନେଇକି ରଖିଥିବି, ଯାହାଦ୍ୱାରା କି ତାଙ୍କୁ ଟିକେ ଖୁସି ଲାଗିବ। ଆଉ ଏଇଟା ମୁଁ ଏଇଥିପାଇଁ କରୁଛି, ଏକରେ ତ ମୁଁ ବିଲକୁଲ ଆଜି ଆଳୁ ପରଟା ବନେଇବା ମୁଡ଼ରେ ନଥିଲି। ମୁଁ ଏଇଥିପାଇଁ ବନଉଛି କାରଣ ମୋ ହଜବେଣ୍ଡ ଆଜି ବାଥରୁମ୍ ସଫା କରିଦେଇଛନ୍ତି। ଅବଭିୟସଲି କାଲି ମୋର ବର୍ଥଡେ ଅଛି, ତ ସେଥିପାଇଁ ସେ କେକ୍ ଫେକ୍ ଆଣିଛନ୍ତି। ଏତିକି ଜିନିଷ ଜଣେ ମଣିଷଟେ କରିଛି ୟାର, ତ ତାଙ୍କ ଇଚ୍ଛା ପାଇଁ ମୁଁ ଟିକେ ଆଳୁ ପରଟା ବନେଇ ପାରିବିନି? ଅନେଷ୍ଟଲି ଯଦି ଏତିକି କିଛି ଜିନିଷ ନ ହେଇଥାନ୍ତା ନା, ତାହେଲେ ମୁଁ ଆଜି ସାର୍ଙ୍କୁ କହିଥାନ୍ତି, ପ୍ଲିଜ୍ ୟାର, କାଲି ବନେଇବା, ଏମିତି ହିଁ କିଛି କହିଥାନ୍ତି। ସକାଳେ ତ ଚିକେନ ଖାଇଛନ୍ତି ୟାର, ରାତିରେ କ'ଣ ଆଳୁ ପରଟା ଖାଇବା, ଏମିତି ହିଁ କିଛି କହିଥାନ୍ତି। ଓକେ, ତ ମୋ ଡ୍ରେସ୍ କେମିତି ଲାଗୁଛି? ଏଇଟା ମୁଁ ଲୋକାଲ ମାର୍କେଟରୁ ନେଇକି ଆସିଥିଲି। ଯଦି ମୋତେ ଅନଲାଇନ୍ କିଛି ମିଳିବ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। Let's come to the topic. ମୋତେ ଭଉଣୀ ଜଣକ କହିଲେ କି ତମେ କ'ଣ ସବୁବେଳେ ବ୍ଲଗ୍ ବନଉଛ, ରୋଷେଇ କରୁଛ, ମାମାକୁ କ'ଣ ପଢ଼ଉନ? ତାକୁ ନେଇକିନି ମୋର ଆଜିର ମାନେ କିଛି କଥା କହିବାକୁ ଚାହିଁବି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ବେଟର ଆଉ ବହୁତ ହି ବଢ଼ିଆ ଭାବରେ ମୋତେ ଜାଣିଛନ୍ତି। ସେମାନେ ପ୍ରାୟ ଏମିତି କ୍ୱେଶ୍ଚନ୍ସ କରନ୍ତିନି। ଆଉ ମୋର ଏଇ 14,000 ସବସ୍କ୍ରାଇବର ଭିତରୁ ମୋତେ ଲାଗେ ମୋର ପୁରୁଣା ସବସ୍କ୍ରାଇବର ହିଁ 8-9 ହଜାର, ତ ସେଥିପାଇଁ ସେମାନେ ମୋର ପରିସ୍ଥିତିକୁ ବହୁତ ଭଲରେ ବୁଝିପାରନ୍ତି। ବଟ୍ ଯେଉଁମାନେ ନ୍ୟୁ ଅଛନ୍ତି, ଅବଭିୟସଲି ତାଙ୍କ ମନରେ ପ୍ରଶ୍ନ ରହିବ, କାରଣ ଗୋଟେ ସୁପର ଓମେନ୍, ଆମର ସୋ କଲ୍ଡ ସୁପର ଓମେନ୍, ଯେଉଁମାନେ କି ସବୁ କାମରେ ପାରଙ୍ଗମ ଥାନ୍ତି, ସେମାନେ ପିଲାକୁ ବି ପଢ଼ାନ୍ତି, ରୋଷେଇ ବି କରନ୍ତି, ଚାକିରି ବି କରନ୍ତି, ଏଭ୍ରିଥିଙ୍ଗ ସେମାନେ କରିପାରନ୍ତି। ବଟ୍ ସତ କହିବାକୁ ଗଲେ ମୁଁ ସୁପର ଓମେନ୍ ନୁହଁ। ମୁଁ ବହୁତ ହି ନର୍ମାଲ ଲେଡ଼ି ଗୋଟେ, ଯାହା ପାଖରେ କି ଏତେ ସମୟର ଅଭାବ ଅଛି। ଆଉ ତା ଭିତରେ ସେ ଚେଷ୍ଟା କରୁଛି ନିଜ ଭିତରେ ପ୍ରୋଗ୍ରେସ୍ ଆଣିବା ପାଇଁ ଆଉ ନିଜର ଯେଉଁ ଟାଇମ୍ଟା ଅଛି ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ। ତ ସାଙ୍ଗମାନେ, ସବୁ ମାଆମାନଙ୍କ ଭଳିଆ ମୋର ବି ବହୁତ ଇଚ୍ଛା କି ମୁଁ ମୋ ପିଲାକୁ ପାଠ ପଢ଼େଇବି, ମୋ ଆଖି ଆଗରେ ତାର ପ୍ରୋଗ୍ରେସ୍ ହଉ, ଯାହା ବି ଶିଖିବ, ଏକ ଦୁଇ ହଉ, ଅ ଆ ହଉ, ଯାହା ବି କରିବ, ଯେ ତାର ମାନେ ସ୍କୁଲରେ ବି ସେ ଯେତିକି ବି ଆଚିଭ୍ କରିବ, ତା ପାଇଁ ତା ପଛପଟେ ମୁଁ ତାର ରିଜନ୍ ରୁହେ ଆଉ ମୋତେ ବହୁତ ଖୁସି ଲାଗୁ, ମୁଁ ବହୁତ ଚିୟର୍ସ କରେ ବୋଲି। ବଟ୍ ମୋ ଦ୍ୱାରା ଏଇଟା ସମ୍ଭବ ହଉନାହିଁ। ବହୁତ ଜଣ ମୋତେ ଏଇଟା ବି ପ୍ରଶ୍ନ କରିଥିଲେ କି ତମେ ତମ ଝିଅକୁ କ'ଣ ପାଇଁ ଓଡ଼ିଆ ମିଡ଼ିୟମରେ ପଢ଼ଉଛ? ତାର ବି ରିଜନ୍ ଏଇଟା, ମୋ ପାଖରେ ସମୟ ଆକ୍ଚୁଆଲି ନାହିଁ। ଇଂଲିଶ ମିଡ଼ିୟମ ପଢ଼େଇଥିଲେ ମୋତେ ବହୁତ ଅଧିକା ଏଫର୍ଟ ଦେବାକୁ ପଡ଼ିଥାନ୍ତା, କାରଣ ମୁଁ ବି ଜାଣିଛି ହେଲା, ଇଂଲିଶ ମିଡ଼ିୟମ ସ୍କୁଲରେ କମ୍ ପଢ଼ା ହୁଏ, ହୋମୱାର୍କ ଘରକୁ ବହୁତ ଅଧିକା ଦିଆଯାଏ, ଛୁଆ କମ୍ ପଢ଼େ, ବାପା ମା ଅଧିକା ପଢ଼ନ୍ତି। କିନ୍ତୁ ଓଡ଼ିଆ ମିଡ଼ିୟମ ହେଇଥିଲେ କ'ଣ କି ଆମ ଘରେ ସମସ୍ତଙ୍କୁ ସମୟ ମିଳିବ, ସମସ୍ତେ ଟିକେ ଟିକେ ଦେଖିଦେବେ ବୋଲି ଏଇ ଭାବନାରେ ମୁଁ ତାକୁ ଓଡ଼ିଆ ମିଡ଼ିୟମ ପଢ଼େଇଥିଲି। ଆଉ ତା ସହିତ ମୋ ନିଜର ବି ପର୍ସନାଲ ବି ମୋର ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ଆମେ ଓଡ଼ିଆ ମିଡ଼ିୟମରେ ପଢ଼େଇବୁ। ବହୁତ ଲୋକଙ୍କର ୟାକୁ ନେଇକିନି ବି ପ୍ରଶ୍ନ ଥିଲା କି ତମେ ପଇସା ଦେବାକୁ ପଡ଼ିବ ବୋଲି ପିଲାକୁ ପଢ଼ଉନ। ଦେଖ, ପଇସା ଆମେ ଦି ଜଣ କମଉଛୁ, ରାଇଟ୍? କୋଉ ପଟକୁ କେତିକି ଦବୁ, କେତେବେଳେ ଦବୁ, ସେଇଟା ବି ଆମ ଦି ଜଣଙ୍କ ଉପରେ ଛାଡ଼ିଦେବାଟା ହିଁ ବେଟର। କାହିଁକିନା ସବୁ କଥା ସମସ୍ତେ ସୋସିଆଲ ମିଡ଼ିଆରେ ଜଣେଇ ପାରିବେନି ଯେ କାହାର କେତେ କାମ ଅଛି, କେତେ ଦରକାର ଅଛି, କେତେ ନିଡ୍ ଅଛି ମନିର, ସେଟା ସୋସିଆଲ ମିଡ଼ିଆରେ କହି ହୁଏ ନା। ସେଟା କହିଦେଲେ ନା ମାନେ ସମସ୍ତଙ୍କୁ ଭଲ ଲାଗିବନି ଶୁଣିବା ପାଇଁ। ଆମର ଆତ୍ମୀୟ ସ୍ୱଜନ, ତାଙ୍କୁ ଏଇଟା ପସନ୍ଦ ଆସିବନି। ତ କିଛି ତ ଜିନିଷ ପର୍ସନାଲ ରହିବ। ଆଉ ଝିଅର ପାଠ ପଢ଼େଇବାକୁ ମୁଁ ବହୁତ ଟ୍ରାଏ ବି କରିଥିଲି ମଝିରେ। ତ ମୋର ବ୍ଲଗ୍ସରେ ବି ଆପଣମାନେ ଦେଖିଥିବେ ଯେ ମୁଁ ଡ୍ୟୁଟିରୁ ଆସେ, ତାପରେ ଝିଅ କ'ଣ ପଢ଼ିଲା, କେତେ ପଢ଼ିଲା, ତାକୁ ଲକ୍ଷ୍ୟ କରେ, ଦେଖେ। କିନ୍ତୁ ଆସ୍ତେ ଆସ୍ତେ ମୁଁ ନୋଟିସ୍ କଲି କି ସମ୍ଭବ ନୁହଁ ଏଇଟା। କ'ଣ ପାଇଁ ନା ଦେଖନ୍ତୁ, ଆଜି ରେନି ଡେ ସିଜନ୍ ଚାଲିଛି, ବିଶ୍ୱାସ କରିବେନି ଆପଣ, ମୁଁ ଆସିଲା ବେଳକୁ ଗୋଟେ ବ୍ରିଜ୍ ପରେ, ମାନପୁର ବ୍ରିଜ୍, ଏତେ ଜାମ୍ ହୁଏ, ଏତେ ଜାମ୍ ହୁଏ, ଘରେ ହିଁ ପହଞ୍ଚେ ମାନେ ଓହ୍ଲେଇଲା ବେଳକୁ ମୋର 6:45, 6:50, କୋଉଦିନ 6:30 ବି ହେଇଯାଏ। ବଟ୍ ଏବେ କଣ୍ଟିନ୍ୟୁଅସଲି 6:50ରେ ମୁଁ ଓହ୍ଲଉଛି। ଓହ୍ଲେଇଲା ପରେ ମୋର ଯୋଉ ଗଳିରେ ଘର ଅଛି, ସେଠି ଏତେ ପାଣି, ଏତେ ପାଣି, ଏ ରାସ୍ତାରେ ଯାଇ ହେବନି, ସେ ରାସ୍ତାରେ ଯାଇ, ମାନେ ପୁରା ଯେମିତି ଲାଗୁଛି ଗୋଟେ ଦୀପପୁଞ୍ଜ ଆଉ ଚାରିପଟେ ପୁରା ଅଣ୍ଟେ ଅଣ୍ଟେ ପାଣି ଭଳିଆ। ମୁଁ ପୁଣି ବୁଲି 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 ଚାଲିକି ଆଇଲା ବେଳକୁ ମତେ ଆଜି 7:15। 7:15 ବେଳକୁ ମତେ ଭୋକ ଭୀଷଣ। ମୁଁ ପାଠ କ'ଣ ପଢ଼ିବି, ମୁଁ ନିଜର ଭୋକକୁ କଣ୍ଟ୍ରୋଲ କରିପାରୁନି। ଆଉ ବାହାରୁ ଓବିୟସଲି ମୁଁ ଖାଇବାକୁ ଚାହୁଁନି। ମୁଁ ଖାଇଦିଏ ବେଳେବେଳେ, ବଟ୍ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇପାରିବ। ତ ମୁଁ ଆସିଲି, ଟିକେ ସମୟ ଫ୍ରେଶ୍ ହେଲି, ଆସିଲା ପରେ ଗଲି ମୋର ରୋଷେଇରେ ଲାଗିଲି। ଆପଣମାନେ ଜାଣିଛନ୍ତି, ମୋର ଖାଦ୍ୟ ଟିକେ ଡିଫରେଣ୍ଟ ହୁଏ, ଘର ଲୋକଙ୍କର ଖାଇବା ଟିକେ ଡିଫରେଣ୍ଟ ହୁଏ। ଆଉ ମୁଁ ରାତିରେ ଟିକେ ଭାତ ଆଉ ରୁଟିକୁ ଆଭଏଡ୍ କରିବାକୁ ଚେଷ୍ଟା ଚଲେଇଛି ମୋର, ଯୋଉଥିରେ କି ମୁଁ ସଫଳ ହେଇପାରିନି। ତାପରେ ଘର ଲୋକଙ୍କର ଖାଇବା ହୁଏ। ତ ଏମିତି ହେଇକିନି ମୋର ରାତିର 8ଟା, 8:30, 8:45 ତ ନର୍ମାଲି ହେଇଯାଏ। ଆଉ 8:45 ବେଳକୁ କୌଣସି ବି ପିଲାର ନା ପେସେନ୍ସ ନଥିବ, କାରଣ ସିଏ ବି ଛୋଟ ଛୁଆ, ସିଏ ସକାଳ 6ଟାରେ ଉଠୁଛି, ତାର ଗୋଟେ ଦିନଚର୍ଯ୍ୟା କେମିତିଆ ରହୁଛି, ସେ 8:45 ବେଳକୁ ଖାଇକି ଶୋଇବ। ତ ମୁଁ ତାକୁ ପଢ଼େଇ ପାରିବି ନାହିଁ। ମୁଁ ସବୁଆଡ଼ୁ ଲକ୍ଷ୍ୟ କଲି। ଆଉ ମୋର ଯୋଉ ଭଳିଆ ଟାଇମିଂ ସେଡ୍ୟୁଲ୍ ଚାକିରିର, ମୋତେ ଲାଗିଲା ଘରକୁ ଆଟମୋଷ୍ଟ ହେଲ୍ପ ଯଦି ମୁଁ କୋଉଥିରେ କରିପାରିବି, ଯୋଉଟା କରିବି ସେଟା ହେଉଛି କି ମୁଁ ତାଙ୍କୁ ଖାଇବା ଗଣ୍ଡେ ଦେଇକି ଆଟମୋଷ୍ଟ ହେଲ୍ପ କରିପାରିବି, କାରଣ ବାକି ଆଉ କୌଣସି ଜିନିଷ ବି ମୋ ହାତରେ ନାହିଁ। ତାପରେ ମୁଁ ଦେଖିଲି କି ମୋ ଘରର ବାକି କ'ଣ କାମ ରହୁଛି।
ଯେମିତିକି ବର୍ତ୍ତନ ହେଇଗଲା, ଝାଡ଼ୁ ପୋଛା ହେଇଗଲା, ଏଇଟାରେ ବି ବହୁତ ମାନେ ସମସ୍ତଙ୍କର ସମୟ ଯାଏ। ତ ମୋତେ ଲାଗିଲା କି ୟାକୁ ବି ମୁଁ କରିପାରୁନି, ତ ୟା ପାଇଁ ଲୋକ ରଖିବି। ତାପରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଡିସିଜନ୍ ବି ନେଲୁ, ଭାବିଲୁ ବି ଆମ ଜୀବନରେ ତ ଏତିକି ଟାଇମ୍ର ଅଭାବ ଚାଲିଛି, ଆଉ ଯେଉଁ ସମୟଟା ଆମେ ଘରକୁ ଆସୁଛୁ ମାନେ ଆମେ ନିଜେ ହିଁ ଥକି ଯାଉଛୁ। ବିଶ୍ୱାସ କରନ୍ତୁ, ଆପଣ ଚାକିରି କରିବେ ନା, ଜବ୍ରେ ଯାଇକି ଆପଣ କିଛି ନ କରନ୍ତୁ, ଖାଲି ବସି ବସିକି ବି ଆସିବେ, ଆପଣ ଥକିଯିବେ। ଏଇଟା ସତ କଥା। ତ ଆମେ କ'ଣ କରିବା ଦରକାର? ତ ଆମ ଭିତରେ ଯେତେବେଳେ ଡିସାଇଡ୍ କଲୁ ଆମେ ଦୁଇ ଜଣ ମିଶିକି, ସବୁ ପ୍ରକାର ଜିନିଷକୁ ଯେତେବେଳେ ଆଖି ଆଗରେ ଆମେ ରଖିଲୁ, ଆମକୁ ଲାଗିଲା କି ନାଇଁ, ଝିଅକୁ ଓଡ଼ିଆ ମିଡ଼ିୟମ୍ ପଢ଼େଇବା ଆଉ ଝିଅକୁ ବାବା ହିଁ ପଢ଼େଇବେ, ବାବା ବୋଉଙ୍କ ହେଲ୍ପରେ ସେ ପଢ଼ିବ, କାରଣ ସେଇମାନେ ହିଁ ଆମକୁ ପଢ଼େଇକି ଏତିକି ବଡ଼ କରିଛନ୍ତି, ଆମକୁ ମାନେ ମୋ ହଜବେଣ୍ଡକୁ। ମୋ ଫ୍ୟାମିଲିରେ ତ ସେମିତି ପାଠ ପଢ଼ାକୁ ବେଶୀ ଗୁରୁତ୍ୱ ମୋ ଟାଇମ୍ରେ ଦେଉନଥିଲେ, ଏବେ ଦେଉଛନ୍ତି। ମୋ ଭଉଣୀ ସମୟରେ ଟିକେ ବହୁତ ଦେଉଛନ୍ତି, କିନ୍ତୁ ମୋ ଟାଇମ୍ରେ ଏତେ ଦେଉନଥିଲେ। ମୁଁ ଯାହା ପଢ଼ିଛି, ମୁଁ ମୋର ନିଜେ ପଢ଼ାପଢ଼ି କରିକି କରିଛି। ସେମିତି ମୋର କିଛି କେହି ଗାର୍ଡ଼ିଆନ୍ ନଥିଲେ କି ଯିଏକି ମୋତେ ରାସ୍ତା ଦେଖେଇବେ, ଏଇପଟେ ଯା, କି ଶିଖେଇ ଦେବେ କି ପଢ଼େଇ ଦେବେ, ସେମିତି କେହି ନଥିଲେ ଯାହା ପାଖରୁ ମୁଁ ଟିପ୍ସ ଟ୍ରିକ୍ସ ନେଇପାରିବି। ଆଉ ମୋ ଟାଇମ୍ରେ ଏମିତି ଆପଣମାନଙ୍କ ଭଳିଆ ନେଟ୍ ପ୍ୟାକ୍ ବି ନଥିଲା କି ୟୁଟ୍ୟୁବ୍ କି ନଥିଲା କି ଯେଉଁଥିରୁ ମୁଁ ପାଠ ପଢ଼ିପାରିବି। ଆଜିକାଲି ତ ବହୁତ କିଛି ସୁବିଧା ହେଇଯାଉଛି ଛୁଆଙ୍କୁ ପଢ଼େଇବା ପାଇଁ। ବାପା ମା ନ ପଢ଼େଇଲେ ବି ସେମାନେ ୟୁଟ୍ୟୁବରୁ ବି ଶିଖିପାରିବେ, ଅନଲାଇନ୍ ବି ପଢ଼ିପାରିବେ। ମୋ ବେଳକୁ ଏସବୁ ଜିନିଷ ନଥିଲା। ମୋ ହଜବେଣ୍ଡକୁ କ'ଣ ତାଙ୍କର ବାବା ବୋଉ ହିଁ ପଢ଼େଇଛନ୍ତି, ବାବା ବୋଉ ହିଁ ତାଙ୍କୁ ଗଢ଼ିଛନ୍ତି। ତ ଆମେ ସବୁ ଡିସିଜନ୍ ନେଲୁ କି ବାବା ଆଉ ବୋଉ ମିଶିକି ତାକୁ ତାର ବେସ୍ ବନାନ୍ତୁ। ନର୍ମାଲି ABCD, ଅ ଆ, ହର୍ଷେଇ ଦୀର୍ଘେଇ କିମ୍ବା ମିଶାଣ ଫେଡ଼ାଣ, ଏମିତି କିଛି କିଛି ଜିନିଷ, ପଣିକିଆ କି ବହି ପଢ଼ିବା, ଏ ଯାଏଁ ସେ କେମିତି କ'ଣ ଘୁଷୁରି ଗୁରୁଣ୍ଡିକି ପଳେଇ ଯାଉ। ସେତିକି ସମୟ ଭିତରେ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ମିଶିକି ନିଜର ଗୋଟେ ସ୍ଥାୟୀ ବସବାସ, ମାନେ ଗୋଟେ ଘର ବନେଇବୁ। ଘର ବନେଇ ସାରିଲା ପରେ ଆମର ଅଧାରୁ ଅଧିକ ଟେନସନ୍ ଯୋଉଟା ଅଛି ସେଟା ପଳେଇବ। ଆଉ ତାପରେ ଆମେ ପିଲା ଉପରେ ଫୋକସ୍ କରିବୁ। ଆଉ ରୋଷେଇବାସ ପାଇଁ ଆମେ ଯଦି ହବ କାହାକୁ ଜଣକୁ ରଖିବା, ନହେଲେ କେମିତି କ'ଣ ତାକୁ ମ୍ୟାନେଜ କରିବା ଆମେ ତାକୁ ଦେଖିବା। ବଟ୍ ପିଲାକୁ ତାପରେ ମୋ ହଜବେଣ୍ଡ ପଢ଼େଇବେ ବୋଲି ଡିସିଜନ୍ ନେଇଛନ୍ତି। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ମୋ ହଜବେଣ୍ଡ ଆକ୍ଚୁଆଲି ଜଣେ ଟିଚର ଥିଲେ। ଜବ୍ କରିବା ପୂର୍ବରୁ ସେ ଟ୍ୟୁସନ୍ କରାନ୍ତି, ପିଲାଙ୍କୁ ପଢ଼ାନ୍ତି। ତାଙ୍କ କହିବାର ଅର୍ଥ ଥିଲା କି ତୁ ଟେନସନ୍ ନେ ନା, ମୁଁ ପିଲାକୁ ପଢ଼େଇବି। ସେତେବେଳେ ସିଏ ଗୋଟେ ଏମିତି ପୋଜିସନରେ ପହଞ୍ଚିଯିବ ଯେ ମୁଁ ତାକୁ କିଛି କହିଲେ ସେ ବୁଝିପାରିବ। କାରଣ ଦେଖନ୍ତୁ, ଏବେ ଚାକିରିରୁ ଥକା ହେଇକି ଆସିକି ଗୋଟେ ଛୋଟ ପିଲାକୁ ପଢ଼େଇବା ବହୁତ କଷ୍ଟ। ତାଙ୍କ ସହିତ କଚର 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 ଗଜର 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 ହେବା ପାଇଁ ପାଟି କାଟେ। ତ ଏତେ ଗଜ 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 ହେବା ପାଇଁ ବେଳେବେଳେ ଇଚ୍ଛା ବି ହେବନି, ମୁଡ୍ ବି ହେବନି। ତ ସେ କହିବା ଅର୍ଥ ଥିଲା କି ପିଲା ଟିକେ ଏତିକି ବୁଦ୍ଧି ହେଇଯାଉ କି ସେ ମୋ କଥାକୁ ଶୁଣି ପାରୁଥିବ, ବୁଝିପାରୁଥିବ, ବସ୍ କହିଲେ ଏଇଟା ବସୁଥିବ, ତାପରଠୁ ମୁଁ ତାକୁ ପଢ଼େଇବା ଷ୍ଟାର୍ଟ କଲି। ତ ଏମିତି କିଛି ଆମ ଭିତରେ ଡିସିଜନ୍ ହେଇଥିଲା, ଯୋଉଟା ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି। ତାପରେ ବହୁତ ଲୋକଙ୍କର ଏଇଟା ବି ରହିବ କି ତମେ ଚାକିରି ଛାଡ଼ିଦିଅ, ପିଲାକୁ ପଢ଼ାଅ। ତ ମୁଁ ଚାକିରି ଛାଡ଼ି ପାରିବିନି ସାଙ୍ଗମାନେ। ମୋର ଦୁଇଟା ଯାକ ଫ୍ୟାମିଲିକୁ ସବୁ ଜିନିଷ ପାଇଁ ଏବେ ପାଇଁ ଫାଇନାନ୍ସିଆଲି ବହୁତ ହେଲ୍ପ ଦରକାର ଅଛି। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ମାନେ ମାଇନସରୁ, ବହୁତ ମାଇନସରୁ ଆଜି ଆସିକି ଜିରୋରେ ପହଞ୍ଚିଛୁ, ଜିରୋରେ ହିଁ ପହଞ୍ଚିଛୁ ଏବେ। ତ ଜିରୋରୁ ଆମକୁ ପ୍ଲସ୍କୁ ନେବାର ଅଛି। ବେଶୀ ନହେଲେ ବି ଗୋଟେ ଘର, ଯେଉଁ ବେସିକ୍ ନେସେସିଟି, ତ ପ୍ଲସ୍କୁ ନେବାର ଅଛି। ସେଇ ପ୍ଲସ୍ ପର୍ଯ୍ୟନ୍ତ ମୁଁ ଚାକିରି କରିବି। ସେଇ ପ୍ଲସ୍ ଯେ ପର୍ଯ୍ୟନ୍ତ ଯାକେ ଆଚିଭ୍ ନ ହେଇପାରିଛି, ତାପରେ ମୁଁ ମାନେ ହେଇଗଲା ପରେ ତାପରେ ମୁଁ ଜବ୍ ଆରାମସେ ଛାଡ଼ିପାରିବି। ହଁ, ଯଦି ମୋ ପାଖରେ ବାବା ବୋଉ ନଥାନ୍ତେ ଆଉ ତାପରେ ବି ଚାକିରି ଥାନ୍ତା, ତାପରେ ବି ମୁଁ ପିଲାକୁ ପଢ଼େଇଥାନ୍ତି। କାରଣ ମୁଁ ୟୁଟ୍ୟୁବରେ କମ୍ପ୍ରମାଇଜ କରିଥାନ୍ତି, ୟୁଟ୍ୟୁବକୁ ଟିକେ ସାଇଡ୍ ମାରିଥାନ୍ତି ଆଉ ମୁଁ ପିଲାକୁ ପଢ଼େଇଥାନ୍ତି। ଯେହେତୁ ଘରେ ଅଲରେଡ଼ି ସମସ୍ତେ ଅଛନ୍ତି ଆଉ ସମସ୍ତେ ହେଲ୍ପ କରୁଛନ୍ତି, ସେଥିପାଇଁ ମୁଁ ୟୁଟ୍ୟୁବକୁ ପ୍ରାୟୋରିଟି ବି ଦଉଛି। କାରଣ ଭବିଷ୍ୟତରେ ମୁଁ ଜବ୍ ଛାଡ଼ିଦେଲା ପରେ ମୁଁ ଭାବିଛି ସୋସିଆଲ ମିଡ଼ିଆରେ ହିଁ କାମ କରିବି। ତ ମୋର ପାଇଁ ଏଇଟା ଗୋଟେ ବ୍ୟାକଅପ୍ ମାନେ ପ୍ଲାନ୍ ଭଳିଆ, ଆଉ ମୁଁ ତାକୁ ଗୋଟେ ବ୍ୟାକଅପ୍ ପ୍ଲାନ୍ ଭଳିଆ ହିଁ ଟ୍ରିଟ୍ କରୁଛି। ଆଉ ୟା ପରେ ବି ଯଦି ବହୁତ ଜଣ କହିବେ ଯେ ତମେ ବହୁତ ପଇସାକୁ ଗୁରୁତ୍ୱ ଦଉଛ, ତ ହଁ, ଆମେ ଦଉଛୁ, ଆମେ ଦୁଇ ଜଣ ଯାକ ଦଉଛୁ। କାରଣ ଆମ ଦୁଇ ଜଣଙ୍କର କଣ୍ଡିସନ ସେମିତି କିଛି ଆମେ କ୍ରସ୍ କରିକି ଦୁଇ ଜଣ ଯାକ ବହୁତ କିଛି ଆମେ ଦେଖିଛୁ। ଆମ ଲାଇଫରେ ବହୁତ ଖରାପ ପରିସ୍ଥିତି ଆମେ ଦେଖିଛୁ, ଯେଉଁ ପରିସ୍ଥିତି ବିଷୟରେ ମୁଁ ଚାହେଁନି କହିବା ପାଇଁ ସୋସିଆଲ ମିଡ଼ିଆରେ। ମୁଁ ଗୋଟେ ମୋର ପୁରୁଣା ଚ୍ୟାନେଲରେ ବି ପକେଇଥିଲି କି ଚାକିରି ଆଉ ପ୍ରେଗନେନ୍ସି। ସେତେବେଳେ ମୁଁ ମୋର ବହୁତ ଷ୍ଟ୍ରଗଲ୍ ସେୟାର କରିଥିଲି, କିନ୍ତୁ ମୋର ଆହୁରି ବହୁତ ବଡ଼ ପାର୍ଟ ଷ୍ଟ୍ରଗଲ୍ର, ଯେଉଁଟାକି ଆମେ ଭାବିଛୁ କି ଆମେ ସୋସିଆଲ ମିଡ଼ିଆକୁ ସେସବୁ ଜିନିଷ ଆଣିବୁ ନାହିଁ। ତ ସେଥିପାଇଁ ଆମେ ଜବ୍କୁ ପ୍ରାୟୋରିଟି ଦେଇଛୁ ଆଉ ପଇସାକୁ ବି ପ୍ରାୟୋରିଟି ଦେଉଛୁ, ସାଲାରୀକୁ ବି ଦେଉଛୁ, ୟୁଟ୍ୟୁବକୁ ବି ଦେଉଛୁ। ପ୍ରାଉଡ଼ଲି ମୁଁ ଏଇ କଥାଟା କହୁଛି କି ହଁ, ମାନେ ଗୋଟେ ଝିଅ ହେଇକି ବି ମୁଁ ବହୁତ ଅଧିକା ପଇସାକୁ ଗୁରୁତ୍ୱ ଦେଉଛି। ଆଉ ଏମିତି ନୁହଁ କି ଆମେ କାହାର ମାରିଦେବୁ କି କାହାଠୁ ଯୌତୁକରେ ହଡ଼ପ କରିବୁ କିମ୍ବା ମିଛ କହିକି କାହାଠୁ ମେଞ୍ଚେ ପଇସା ଝଡ଼େଇ ଦେବୁ କି ଆମର ଅସୁବିଧା ଥିଲେ ଆମେ କାହାକୁ ଗୋଡ଼ ହାତ ଧରିକି ଦିଅ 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 କରିବୁ, ସେସବୁ ଟାଇପ୍ର ଆମେ ଦୁଇ ଜଣ ଯାକ ହିଁ ନୁହଁ। ସେଥିପାଇଁ ଆମେ ଦୁଇ ଜଣ ବହୁତ ମେହନତ କରୁଛୁ। ତ ହେଇପାରେ ମୋର ଝିଅକୁ ନେଇକିରି ଯେଉଁ ମେହନତଟା ଆପଣଙ୍କୁ ଦେଖା ନ ଯାଇପାରେ, କିନ୍ତୁ ମୋ ଜୀବନର ଗୋଟେ ବହୁତ ବଡ଼ ପାର୍ଟ ଯେଉଁଟାକି ଜବ୍ ଲାଇଫ୍ରେ ପଳାଉଛି, ଯେଉଁଟା ମୁଁ ମିସିଂ କରୁଛି ଆପଣମାନଙ୍କୁ, ତାକୁ ମୁଁ ୟୁଟ୍ୟୁବରେ ଯେହେତୁ ଦେଖାଉନାହିଁ, ଆପଣଙ୍କୁ ସେଥିପାଇଁ ଲାଗୁଥାଇପାରେ କି ମାନେ ଖାଲି ବ୍ଲଗ୍, ଖାଲି ଘର, ଖାଲି ରୋଷେଇ। କ'ଣ ପାଇଁ ନା ଜାଣିଛନ୍ତି, ମୋ ଜୀବନର 10 ଘଣ୍ଟା ତ ଆପଣ ଦେଖୁ ହିଁ ନାହାନ୍ତି, ବାକି ବୁଝିପାରୁଥିବେ ଆପଣ। ଏମିତି କିଛି ଆଉ ଆମର ପ୍ଲାନ୍ ଏମିତି ଅଛି ଝିଅକୁ ପଢ଼ାପଢ଼ିକୁ ନେଇକିନି। ଆଉ ସତ କହିବାକୁ ଗଲେ, ଅନେଷ୍ଟଲି ଯେଉଁ କଥାଟା ମୁଁ ଏବେ କହିବି, ମେ ବି ଆପଣଙ୍କୁ ପସନ୍ଦ ନ ଆସିପାରେ, କାରଣ ମୁଁ ଗୋଟେ ସମାଜ ବିରୋଧୀ କଥା ଗୋଟେ କହୁଛି। ସମାଜରେ ସମସ୍ତେ ଚାହାନ୍ତି କି ପିଲା ଛୁଆଙ୍କୁ ପୁରା ମାନେ ଲାଗି ପଡ଼ି ପଢ଼େଇବା ପାଇଁ, ବଟ୍ ମୋ ଜୀବନରେ ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଡିସିଜନ୍ ନେଇଛୁ, ପିଲାକୁ ଆମେ ଟପର କରିବାକୁ ଚାହୁଁନା। ପିଲା ଆମର ପଢ଼ୁ, ଶିଖୁ, ପ୍ରାକ୍ଟିକାଲ ନଲେଜ ନେଉ, ଆଉ ତାର ଆଗକୁ ସେ କ'ଣ କରିବ ନ କରିବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ମୁଁ କିନ୍ତୁ ମୋ ଝିଅ ପାଇଁ ଆକ୍ଚୁଆଲି ଅନେଷ୍ଟଲି କହିବି ଯଦି, ମୁଁ ତାକୁ ଡକ୍ଟର କିମ୍ବା ଇଞ୍ଜିନିୟର ଜମା କରିବାକୁ ଚାହୁଁନି। କ'ଣ ପାଇଁ ନା ନିଜେ ଦେଖୁଛି ମୋ ଜୀବନ କେମିତି ବିତୁଛି। ଚାକିରି ଲାଇନରେ ମୁଁ ତାକୁ ନେବାକୁ ଚାହୁଁନାହିଁ। ମୁଁ ଚାହେଁ ତାର ଭବିଷ୍ୟତ ଗୋଟେ ବିଜନେସ୍ ଲାଇନରେ ହଉ। ଆଣ୍ଡ ତା ବାପାଙ୍କର କିଛି ଅଲଗା ପ୍ଲାନ୍ସ ଅଛି। ତାପରେ ମୋ ଝିଅର ଯଦି କିଛି ପ୍ଲାନ୍ସ ରହିବ, ଅବଭିୟସଲି ଆମେ ତା ପ୍ଲାନ୍ସକୁ ଇମ୍ପୋର୍ଟାନ୍ସ ଦେବୁ। ତ ସେଥିପାଇଁ ଆପଣମାନେ କୌଣସି ଟେନସନ୍ ନିଅନ୍ତୁନି ପିଲାକୁ ନେଇକି। ଏଇ ଚ୍ୟାନେଲ୍ ହେଉଛି ମୋର, ମୋ ଜୀବନକୁ ନେଇକିନି ମୁଁ ଏ ବ୍ଲଗ୍ ଚ୍ୟାନେଲଟା ଖୋଲିଛି। ମୋ ବିଷୟରେ ମୁଁ ଏଠି ସେୟାର କରିବାକୁ ଆସିଛି, ମୋ ଦିନ କେମିତି ଯାଉଛି, ମୁଁ କେମିତି ମ୍ୟାନେଜ୍ କରୁଛି। ତ ଆପଣମାନେ ଦୟାକରିକି ମୋର ଲାଇଫଷ୍ଟାଇଲକୁ ଦେଖନ୍ତୁ। ଏଥିରେ ଆପଣଙ୍କୁ ବହୁତ ଜଣଙ୍କର ଲାଇଫଷ୍ଟାଇଲ୍ ଆପଣ ଦେଖିବାକୁ ପାଇବେନି। ଯେମିତି ବାବାଙ୍କର ଗୋଟେ ଅଲଗା ଷ୍ଟ୍ରଗଲ୍ ଅଛି, ବୋଉଙ୍କର ଗୋଟେ ଷ୍ଟ୍ରଗଲ୍ ଅଲଗା ଅଛି, ଘରେ ଗୋଟେ ୱାର୍କିଂ ବୋହୂ ରହିଲେ ତାଙ୍କର ଷ୍ଟ୍ରଗଲ୍ ଅଲଗା ଅଛି, ମୋ ଝିଅର ନିଜର ଗୋଟେ ଷ୍ଟ୍ରଗଲ୍ ଅଛି। ବାପା ମା ଦୁଇ ଜଣ ଚାକିରିଆ, ଚାକିରିକୁ ଗଲେ ତାକୁ ସେ କେମିତି ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ତାର ଗୋଟେ ନିଜର ଷ୍ଟ୍ରଗଲ୍ ଅଛି। ମୋ ହଜବେଣ୍ଡଙ୍କର ବି ନିଜର ଗୋଟେ ଷ୍ଟ୍ରଗଲ୍ ଅଛି, କାରଣ ତାଙ୍କ ଲାଇଫ୍ ବାକି ହଜବେଣ୍ଡଙ୍କ ଭଳିଆ ବି ଟିକେ ସହଜ ନୁହଁ କହିବାକୁ ଗଲେ। ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରଗଲ୍ ଅଛି। କିନ୍ତୁ ଏଇ ଯେଉଁ ଚ୍ୟାନେଲଟା, ଏଠି କେବଳ ମୁଁ ମୋ ନିଜର ଫିଲିଙ୍ଗସ୍ ସେୟାର କରେ, ନିଜର ଷ୍ଟ୍ରଗଲ୍ ସେୟାର କରେ, ନିଜର ଲାଇଫଷ୍ଟାଇଲ୍ ସେୟାର କରୁଛି। ତ ସେଥିପାଇଁ ୟା ନାଁ ହେଇଛି ଓଡ଼ିଆ ବ୍ଲଗର ରିସ୍ମା। ଏଥିରେ ଫ୍ୟାମିଲି ବ୍ଲଗ୍ ଆସେ, ବଟ୍ ସମସ୍ତଙ୍କର ଡିଟେଲ୍ଡ ଆସେନି, ମୋ ନିଜର ଡିଟେଲ୍ଡ ଆସେ। Thank you so much ସାଙ୍ଗମାନେ, ଦେଖା ନୂଆ ଭିଡ଼ିଓରେ। ଆଉ ହଁ,
10ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ମୋ କାମଧନ୍ଦା ସରିଲା। ଏ ଜାଗା ମୁଁ ପୋଛାପୋଛି କରିସାରିଲି। ମୋ ନିଜ ପାଇଁ ମୁଁ ଗୋଟେ ଟାଇନିସା ପରଟା ବନେଇଛି। କ'ଣ ପାଇଁ ନା ଆଳୁ ପରଟା ବନେଇକି ତ ମନ ହେବ ନା ଯାହା ହେଲେ ଖାଇବା ପାଇଁ। ଆଉ ମୋ ସ୍ୱାମୀଙ୍କର ଏଥିରେ ଅଛି, ବାବା ବୋଉଙ୍କୁ ଖାଇବାକୁ ଦେଇଦେଲି। ବହୁତ ହି ଫ୍ଲେକି ଫ୍ଲେକି ପରଟା ହେଇଛି, ଭାଙ୍ଗିଗଲା। ମୋ ସ୍ୱାମୀ ଗାଳି ଦେବେ, ରଖିଦେବା ୟାକୁ। ଏତିକି ଟିକେ ଖାଇକି ମନଟାକୁ ଟିକେ ବୁଝେଇଦେବି। ଆଉ
ଏମିତି ଯାଉଛି ଟାଇମ୍। ଆଜି ଟାଇମ୍ ଷ୍ଟାମ୍ପ ସହିତ ଭିଡ଼ିଓ ହେଇଛି। ମୋତେ କୁହନ୍ତୁ, କେତେବେଳେ ଛୁଆକୁ ପାଠ ପଢ଼େଇବି? ଟେଷ୍ଟି।
ସରିଲା। ଏବେ ଏତିକି ଜାଗା କପଡ଼ା ଅଛି, ଆକୁ ଭାଙ୍ଗି ଭୁଙ୍ଗାକି ରଖିବା।
କାମ ସରୁନି। ବାଇ।